ବରଗଡ଼ ଜିଲ୍ଲା ଓଡ଼ିଶାର ଭାତ ହାଣ୍ଡି ଭାବରେ ବେଶ୍ ପରିଚିତ। ଧନୁ ଓ ଧାନର ସହର ହେଉଛି ବରଗଡ଼। 19ଟି ୱାର୍ଡକୁ ନେଇ ଗଠିତ ସହରରେ ଲୋକସଂଖ୍ୟା 2 ଲକ୍ଷରୁ ଅଧିକ। ଏଇଠି ରହିଛି ଦୋକାନ ବଜାର, କୋର୍ଟ କଚେରୀ, ହସ୍ପିଟାଲ, ତହସିଲ ଅଫିସ, ଜିଲ୍ଲାପାଳଙ୍କର ଅଫିସ, ବସଷ୍ଟାଣ୍ଡ ସବୁକିଛି। ପ୍ରତିଦିନ ହଜାର ହଜାର ଲୋକଙ୍କର ଗହଳି ଲାଗୁଛି। ହେଲେ କୌଣସି ସ୍ଥାନରେ ନାହିଁ ଶୌଚାଳୟଟିଏ, ଯାହାର ନିହାତି ଆବଶ୍ୟକ। ଶୌଚାଳୟ ନଥିବାରୁ ରାସ୍ତାକଡ଼ରେ ପରିସ୍ରା କରୁଛନ୍ତି ଲୋକେ। ସରକାରୀ କାନ୍ଥ ବାଡ଼ରେ ଲେଖାଯାଇଛି, ଏଠାରେ ପରିସ୍ରା କରିବା ମନା। ହେଲେ କେଉଁଠି ଶୌଚ ହେବେ ସେ ବ୍ୟବସ୍ଥା ପ୍ରତି କାହାରି ନଜର ନାହିଁ। ନାହିଁ ନାହିଁର ବରଗଡ଼ ସହର ଆଣ୍ଠେଇଛି ସ୍ୱଚ୍ଛ ଭାରତ ମିଶନ। ଜରାଜୀର୍ଣ୍ଣ ଅବସ୍ଥାରେ ଶୌଚାଳୟ, ସହରରେ ଶୌଚ ପାଇଁ ହୀନସ୍ତା। ଥରେ ଦେଖନ୍ତୁ ଇଏ ଦୃଶ୍ୟକୁ। ସହର ସ୍ୱଚ୍ଛ ରହିବ, ଲୋକେ ଶୌଚାଳୟର ସୁବିଧା ପାଇବେ, ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ସଫଳ ହେବ। ସେହି ଲକ୍ଷ୍ୟରେ ବରଗଡ଼ ପୌର ପରିଷଦ ତରଫରୁ କରାଯାଇଥିଲା ଶୌଚାଳୟ। ତାହା ଭଙ୍ଗାରୁଜା ଅବସ୍ଥାରେ ବର୍ଷ ବର୍ଷ ଧରି ପଡ଼ି ରହିଛି। ଫଳରେ ବରଗଡ଼ ସହରକୁ ବିଭିନ୍ନ କାମ ପାଇଁ ଆସୁଥିବା ଝିଅ ବୋହୂ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମହିଳାମାନଙ୍କୁ ଯଦି ଆପଣ ପଚରାବେ ବୋଲେ, ଆମେ କେନ୍ସିନୁ ମାର୍କେଟକେ ବାହାରିଲା ପରେ ଏନ୍ତା କେନ୍ସି ସେଫ୍ ଜାଗା ନାଇଁନ ୟା ଫିର୍ କେନ୍ସି ପବ୍ଲିକ୍ ଟଏଲେଟ୍ ନାଇଁନ, ଯେନୁ କି ଆମେ ଯାଇକରି ଆଟଲିଷ୍ଟ ଟଏଲେଟ୍ କରିପାରମୁ କି ଏନ୍ତା ଅସୁବିଧା ଟାଇମ୍ରେ ନାପକିନ୍ ବି ଚେଞ୍ଜ କରିପାରମୁ, ଯେନ୍ଟାକି ଆମର ଗୋଟେ ଅଧିକାର।
ଆମର ବରଗଡ଼ ସାରା ସାର୍, ଆପଣ ଯେନ୍ କୌଣସି ଜାଗାକେ ଯିବେ, କେନ୍ସି ଜାଗାରେ ଟଏଲେଟ୍ ନାଇଁନ ସାର୍। ଆଉ ଆମେ ମହିଳାମାନେ ସେ ମାର୍କେଟ ଯାଉଛୁଁ କି ମାନେ କୋର୍ଟ ହେଲା, ଯେନ୍କେ ବି ଆମେ ଯାଉଛୁଁ, ମାନେ ବହୁତ ଅସୁବିଧା ହେବାର୍ ପଡ଼ୁଛେ। ସରକାରକେ ମାନେ ଏତେ ଅନୁରୋଧ କରୁଛୁଁ ଯେ ସାର୍, ସବୁଆଡ଼େ ଟିକେ ଟଏଲେଟ୍ର ସୁବିଧା କରନ୍ତୁ।
ପୌର ପରିଷଦ ଅଧିକାରୀ ନିଜେ ସ୍ୱୀକାର କରିଛନ୍ତି, ସହରରେ ଗୋଟିଏ ବି ଶୌଚାଳୟ ନାହିଁ, ଲୋକେ ବହୁ ହଇରାଣ ହେଉଛନ୍ତି। ପୂର୍ବ ସରକାର ଓ ପୂର୍ବ ପୌରାଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବରଗଡ଼ର ଏଭଳି ଅବସ୍ଥା। ସେମାନେ ସ୍ୱଚ୍ଛ ନଥିଲେ କି ସହରର ସ୍ୱଚ୍ଛତା କଥା ଭାବୁନଥିଲେ ବୋଲି କହିଛନ୍ତି ବରଗଡ଼ ବିଧାୟକ। ବର୍ତ୍ତମାନ ବରଗଡ଼ ବିକାଶ ପଥରେ ଆଗେଇଛି। ଆଗକୁ ସହରର ପ୍ରତି ରାସ୍ତାକଡ଼ରେ ଶୌଚାଳୟ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ।
ଆଇଡେଣ୍ଟିଫାଏ କରାହେଉଛି ଆଉ ସେ ଜାଗା ଗୁଡ଼ାକରେ କେମିତି ମଡ଼େଲ ୱେରେ ଆମେ ସବୁ ଜେଣ୍ଡର ସମସ୍ତଙ୍କୁ ଇନକ୍ଲୁସିଭ୍ କରିକି କେମିତି ମାନେ ସମସ୍ତେ ୟୁଜ୍ କରିପାରିବେ ପବ୍ଲିକ୍ ସେଇ ଟଏଲେଟ୍କୁ, ସେଟାର ଗୋଟେ ପ୍ରସ୍ତୁତି ଚାଲିଛି।
ଆଉ ଆମ ପାଖରେ ଗୋଟେ ରୋଡ଼ମ୍ୟାପ୍ ଅଛି ଯେ ସବୁ ଜାଗାରେ ଆମେ ଶୌଚାଳୟ କେମିତି କରି କରିବା। ଆପଣ ଦେଖିବେ, 4-6 ମାସ ଭିତରେ ସବୁ ଶୌଚାଳୟ ଗୁଡ଼ାକ ବି କାମ ଆରମ୍ଭ ହେଇଯିବ। ଆପଣ ମେନ୍ ରୋଡ଼ରେ ପ୍ରାୟ ଚାରି ପାଞ୍ଚଟା ହେଉଛି। ସବୁ ରୋଡ଼ରେ ଶୌଚାଳୟ ହେବ। ଖାଲି ଶୌଚାଳୟ କରିଦେଲେ ହେବନି। ଶୌଚାଳୟକୁ କରିଦେବାଟା ତ ବହୁତ ଇଜି, କିନ୍ତୁ ମେଣ୍ଟେନ୍ କରିବାଟା ବହୁତ କଷ୍ଟ। କେମିତିକିରି ଶୌଚାଳୟ ମେଣ୍ଟେନ୍ ହେବ, ତାର ବ୍ୟବସ୍ଥା କଥା କିଏ ବୁଝିବ, ଇଏ ସବୁ ପ୍ଲାନିଂ ଅଲରେଡ଼ି ହେଇସାରିଲାଣି।
ପୂର୍ବରୁ ସରକାରଙ୍କ ଅମଳରେ ହୋଇଥିବା ସ୍ୱଚ୍ଛତା ତ ଆଣ୍ଠେଇଛି, ବର୍ତ୍ତମାନ ବିଧାୟକ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ବରଗଡ଼ରୁ ଅନନ୍ତ ମୁଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।